ଏପଟେ ମୁହଁ ଖୋଲିଛନ୍ତି ଚାମେଲିଙ୍କର ମା। ଦ୍ୱିତୀୟ ପ୍ରସଙ୍ଗ ମଧ୍ୟ ସେଇ ଆଧାରରେ ଆମେ ରଖିଛୁ। ଆମକୁ ନଜରବନ୍ଦୀ କରି ରଖିଛନ୍ତି, ଯେଉଁଠି ଚାମେଲି ଚିକିତ୍ସିତ ହେଉଛନ୍ତି ସେଠି କ୍ୟାମେରା ଲାଗିଛି, ଏଭଳି ଅଭିଯୋଗ ଆଣିଛନ୍ତି ଚାମେଲିଙ୍କ ମା। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ମହିଳା ସରପଞ୍ଚ ଚାମେଲି ଏବେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଛନ୍ତି। 15 ନମ୍ବର କ୍ୟାବିନରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ସେଠାରେ ତାଙ୍କୁ ନଜରବନ୍ଦୀ କରି ରଖାଯାଇଥିବା ଚାମେଲିଙ୍କ ମା ସାଙ୍ଘାତିକ ଅଭିଯୋଗ କରିଛନ୍ତି। ବ୍ଲକ ଅଫିସରେ ସରକାରୀ କାର୍ଯ୍ୟରେ ବାଧା ଦେବା, ବିଡିଓଙ୍କ ସହ ଦୁର୍ବ୍ୟବହାର ଏବଂ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିବା ଅଭିଯୋଗରେ ସେ ଏବେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ଏଣେ ବିରୋଧୀ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ଆମେ ଦେଖୁଛେ ଯେଉଁଭଳି ରାଜ୍ୟରେ ତଦନ୍ତ ହେଉଛି, ମାନେ ତମ୍ବି ତୋଫାନ ହୋଇଛି, ତେଣୁ ଏ ବାବଦରେ ନିରପେକ୍ଷ ତଦନ୍ତ ଦାବି ମଧ୍ୟ ବିରୋଧୀ କରୁଛନ୍ତି। ଶାସକ ବିଜେପି ପକ୍ଷରୁ ମଧ୍ୟ ୟାର ସବିଶେଷ ରିପୋର୍ଟ ମଗାଯାଇଛି। ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ ଯେହେତୁ ଚାମେଲିଙ୍କର ଖାରଜ ହୋଇଯାଇଥିଲା, ସେଥିପାଇଁ ସେ ନ୍ୟାୟିକ ହାଜତକୁ ଯାଇଥିଲେ। ନିୟମ ଅନୁସାରେ ପ୍ରତି 7ରୁ 14 ଦିନ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଥାଏ। ଚିକିତ୍ସା ଶେଷ ହେବା ପରେ ପୁଣି ଥରେ ସେ ଜେଲକୁ ଫେରିବେ, ଯେଉଁ ବ୍ୟବସ୍ଥା ରହିଛି। କିନ୍ତୁ ସେଇ ଭିତରେ ଯେଉଁ ଅଭିଯୋଗ ତାଙ୍କ ବିରୋଧରେ ରଖାଯାଇଛି ଏବଂ ଯେଉଁଭଳି ଭାବରେ ଚାମେଲିଙ୍କର ମା ଯେଉଁ କଥାଟି ସାମ୍ନାକୁ ଆଣିଛନ୍ତି, ନିଶ୍ଚିତ ଅନେକ ଭ୍ରୁକୁଞ୍ଚନ ସୃଷ୍ଟି କରୁଛି ଅନେକଙ୍କର ଯେ ପ୍ରକୃତରେ ଏଭଳି ସ୍ଥିତି ଭିତରକୁ ଚାମେଲି କାହିଁକି ଆସିଛନ୍ତି, ଏଭଳି ଗୋଟେ ବଡ଼ ଗର୍ହିତ ଅପରାଧ ସେ କରିଛନ୍ତି କି, ଯେଉଁଥିପାଇଁ ଆମେ ଦେଖିଛେ ଯେ ହଠାତ୍ ତାଙ୍କୁ ଯେମିତି ଯେଉଁ ପ୍ରସଙ୍ଗ ଆମେ ଦେଖିଥିଲେ ସେଦିନ ଯେଉଁ ଭିଜୁଆଲ୍ ଆସିଥିଲା, ଯେଉଁଭଳି ଭାବରେ ଚାମେଲି ମାନେ ସେ ସୁସ୍ଥ ନଥିଲେ, ସେହି ସମୟରେ ତାଙ୍କୁ ମାଜିଷ୍ଟ୍ରେଟଙ୍କ ଆଗରେ ହାଜର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜେଲକୁ ତାଙ୍କୁ ପଠାଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରଖାଯାଇଛି। ଆଉ ସେଠି ଯାହା ମାଆଙ୍କର ଅଭିଯୋଗ ରହିଛି, ମୁହଁ ଖୋଲିଛନ୍ତି ମା ଏବଂ ଯେଉଁଭଳି ଭାବରେ ସେ କହିବା କଥା ଯେ ତାଙ୍କୁ ନଜରବନ୍ଦୀ କରି ରଖାଯାଇଛି, ଚାରିପଟେ କ୍ୟାମେରା ଲଗାଯାଇଛି। ଶୁଣିନେବା ତାଙ୍କର ପ୍ରତିକ୍ରିୟା, ଆଲୋଚନାକୁ ଆସିବ।
ସେମିତି କଣ ଚାହୁଁଛି, ଆଉ ମୁଁ ଯଦି ଲୋକଙ୍କ ପାଇଁ ଆଗକୁ ଯାଇଛି, ମୁଁ ଆଜି ଏ ଅବସ୍ଥା ଭୋଗୁଛି। ହେଲା ପୋଲିସ କ୍ୟାମେରା ଲଗେଇକିନି ଆମେ କମ୍ଫର୍ଟେବଲ ହେଇପାରୁନୁ ରୁମ୍ ଭିତରେ, କାରଣ ଆମେ ମା ଝିଅ ରହୁଛୁ, ଆଉ ତ କେହି ନାହାନ୍ତି। କିନ୍ତୁ ତା ଭିତରେ ସିଏ କ୍ୟାମେରା ଲଗେଇକି ରଖିଛନ୍ତି, ଆଉ ଆମକୁ ଭଲ ଲାଗୁନି ସେଗୁଡାକ। ନା, ଭଲ ଟ୍ରିଟମେଣ୍ଟ କରୁଛନ୍ତି ଡକ୍ଟର ମାନେ, ବହୁତ ଭଲ ଟ୍ରିଟମେଣ୍ଟ କରୁଛନ୍ତି।